ଆଜ୍ଞା ନମସ୍କାର। ମୁଇଁ ଆପଣଙ୍କର ଶେଷଦେବ ମହାନନ୍ଦ ଆରୁ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର୍ ପାଖର ଆଖର ଅଞ୍ଚଳ ହଉ କିମ୍ବା ଧୁରିଆ ଅଞ୍ଚଳ ହଉ, ଆମର୍ ଯେନ୍ ଭାଇମାନେ କଳାକେ ଜାନିକରି ବି କଳାକେ ଲୁଚେଇକି ରଖୁଛନ୍, ସେ ଭାଇମାନଙ୍କୁ ଆନିକରି ମୁଇଁ ସଲିଡ୍ ଦେଖଉଛେଁ ଆର୍ ଦେଖାମି। ଆରୁ ଫେର୍ ଆସିଛେ ମୁଇଁ ଆମର୍ ପାଖର ଆଖର ଅଞ୍ଚଳର ଆମର୍ ଗୋଟେ ଏରିଆର ସେ ଭାଇ, ଆରୁ ସେ ଭାଇ ନିକେ ମୁଇଁ ଆସିଛେଁ। ଆର୍ ଆଜି ସେ ଦୁଇ ଭାଇ ଆମେ ଭେଟ ପଡ଼ିଛୁ। ଆସୁନ୍ ତାକର୍ ସାଙ୍ଗେ ଆମେ କିଛି ଦୁଃଖ ସୁଖ ହେମା। ଭାଇ, ତୁମର ପରିଚୟ ଟିକେ।
ଶେଷଦେବ ଦା, ନମସ୍କାର।
ନମସ୍କାର ଭାଇ।
ତମକୁ ଦେଖିକି ମତେ ବହୁତ ଖୁସି ଲାଗୁଛି।
ଯାହା ବି ହଉ ଭାଇ।
ଆଉ ତମର ସାଙ୍ଗେ ଗୋଟେ ଦିନ ଏନ୍ତା ଦିନଟେ ମୁଇଁ ମିଲମି ବୋଲିକିରି ବହୁତ ଦିନ ଭାବିଥିଲି।
ହଁ।
ଆଉ ତମର ସାଙ୍ଗେ ମୁଇଁ ବହୁତ କିଛି କଥା ହେବାର ବି ମୁଇଁ ବହୁତ ଆଶା କରିଥିଲି। ଆଉ ବଢ଼ିଆ ଦିନଟେ ଆଜି ଭେଟ ପଡ଼ିଯାଇଛୁ।
ଯେ ଭାଇ, ତୁମର ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର, ମୁଇଁ ଦେବନ୍ଦ୍ର ସାହିଲ ଛତ୍ରିଆ ଆଉ କୃଷ୍ଣ ରୋଲରେ ତାମାନେ ଅଭିନୟ କରସି। ବେଶୀ ଟେଜ୍ ବି ନାହିଁ, ଦୁଇଟା ଟେଜ୍ ହେଇଛେ। ବାପାଙ୍କର ନାଁ ହେଲା ଲବ ଛତ୍ରିଆ, ବାପା ଗୋଟେ ଗୁରୁଟେ। ଆଉ ତାମାନେ ମୁଇଁ କିଛି
ଯେ ଭାଇ, ତମେ ଯେନ୍ କୃଷ୍ଣ ଭୂମିକାରେ ଯେନ୍ ଅଭିନୟ କରଛ, ବହୁତ ଦେଖବାର୍ ଲାଗି ବି ତ ଭଲ୍ ଦିଶୁଛ। ତମେ ବି ଗୋଟେ କମ୍ ଏଜ୍ର ବି ପିଲା ବାବୁ ଦିଶୁଛ। ଆର୍ ପୁରା ବର୍ତ୍ତମାନ ଆମର ଭିଡ଼ିଓରେ ବି ଅଡ଼ିଏନ୍ସ ବି ଦେଖୁଥିବେ। ଯେ ଭାଇ, ଯେତେବେଲେ କୃଷ୍ଣ ଭୂମିକାରେ ଯେନ୍ ଅଭିନୟ କରଛ, ସେ ଗୀତ ଟିକେ ଆମେ ଅଡ଼ିଏନ୍ସକୁ ଟିକେ ଶୁଣାଲେ ଟିକେ ଭଲ ଲାଗତା।
ହଁ। ହଉ, ନମସ୍କାର। ଆଉ ରାଧା ଯେତେବେଳେ ମୁଁ ରାଧାପୁରକେ ପଳେଇ ଆସି, ରାଧା କହେସନ୍, ତମେ କିଏ ଆସିଛ?
ହଁ ହଁ
ନନ୍ଦ କହ୍ନେଇ ନାଇଁ ଚିହ୍ନବାର୍, କେନ୍ ଭମର ବୋଇଲେ ବି ନାଇଁ, କେନ୍ କଂସାରୀ ବୋଇଲେ ବି ନାଇଁ। ଯେତେବେଳେ ବୋଲସନ୍, ତାପରେ ମୁଇଁ ମାଇଁ ଘରକେ କହେସି, ଚିହ୍ନ ସିନାକୁ ପ୍ରାଣଧନ ହେଁ ବୋଲିକି। ତାମାନେ ମୁଇଁ ରାଧା ଘରକେ କହେସି, ନା ଭବି ନା ଝୁ ରଇ ଧୀବର ଗୋ ପ୍ରାଣ ସଙ୍ଗିନୀ, ଫୁଲ ବିନା ଝୁର ଇ ଭମର, ନାନା ଜାତେ ନାନା ପୁଷ୍ପେ ଫୁଟନ୍ତି କିଆ ମାଳତୀ, ମୁଁ ନନ୍ଦ ତନୟ ରାଜ ପଦ୍ମକେଶରୀ ପଦ୍ମକେଶରୀ ଚୁମ୍ବିବି ଗୋ ପ୍ରାଣ ଧନ, ପଦ୍ମକେଶରୀ ପଦ୍ମକେଶରୀ ଚୁମ୍ବିବି ଗୋ ପ୍ରାଣ ଧନ। ଏନ୍ତା ବୋଲି ମୁଁ ରାଧାକୁ କହିସି।
ଯାହା ବି ହଉ ଭାଇ, ମତେ ଦେଖ, ଆମର ପାଖର ଆଖର ଅଞ୍ଚଳରେ ବି ଏନ୍ତା କଳାକାର ମାନେ ବି ଅଛ, ଫେର ବି ତମେ ଇମ୍ପ୍ରୁଭ କରିବା।
ଆଉ ଆଉ ତାପରେ ତମେ ଫେରିଯାଅ ବୋଲିକରି ଯେତେବେଳେ କହେସନ୍, ନାଇଁ ଚିହ୍ନବାର୍ ବୋଲିକରି ଯେତେବେଳେ କହେସନ୍, ସେନେ ଗୋଟେ ଛୋଟିଆ ଟେପ୍ଟେ ଅଛେ।
ଯାହା ବି ହଉ। ହଁ, ସେନେ କାଣା କହିଛ?
କାଣା ତାମାନେ, ଆଗ ମୁହିଁ ସେହି ପରମ ବ୍ରହ୍ମ, ଚିହ୍ନ ଆଗ ପ୍ରାଣ ଧନ ରେ, ଚିହ୍ନ ଆଗ ପ୍ରାଣ ଧନ। ଆଗ ଅର୍ଦ୍ଧେ ସ୍ତ୍ରୀ ଅର୍ଦ୍ଧେ ହରି, ମୁଁ ଅଟେ କୁଞ୍ଜ ବିହାରୀ ଗୋ, ମୁଁ ଅଟେ କୁଞ୍ଜ ବିହାରୀ। ନାନା ବଂଶୀ କଦମ୍ବିଟି ଜାଣ, ନାନା ବଂଶୀ କଦମ୍ବିଟି ଜାଣ ଗୋ ସଖୀ। ଏନ୍ତା ଗୋଟେ ଆଗ ଟେପ୍ଟେ ବି ଅଛେ।
ହଁ, ଯାହା ବି ହଉ ଭାଇ। ଯେ ଭାଇ, ଆରୁ ଯେତେବେଲେ ଦୂତୀକେ ଡାକସନ୍, ଯେତେବେଲେ ଦୂତୀକେ ଡାକଲା ଗୀତଟି ଶୁନେ ପାରମା?
ହଁ, ଦୂତୀକେ ପଠାବାର ଗୀତ ବି ଶୁନେଇଦେମା। ଦୂତୀକେ ଡାକଲାଟେ ବି ଶୁନାମା। ଯେ ଦୂତୀକେ ତ ପୁରୁଣା ପ୍ୟାଟର୍ନ।
ଯେତେବେଲେ ତୁମେ ଯେନ୍ ଏଣ୍ଟ୍ରି କରଛ, ଯେତେବେଲେ ତୁମର ଅଭିନୟ ଯାହା ବି ହଉ, ଗୀତ ଦର୍ଶକ ଯେତେବେଲେ ଶୁନେ, ଭଜନ ହଉ କିମ୍ବା ପୌରାଣିକ ହଉ, ଯେତେବେଲେ ଗାଇ ସାରଛ, ଯେତେବେଲେ ଦୂତୀକେ ଡାକସନ୍, ସେ ଗୀତ ଟିକେ ଆଜି ବେଶ।
ତା ପହିଲା ତ ଗୋଟେ ସମ୍ବଲପୁରୀ ପ୍ୟାଟର୍ନରେ ଡାକସି, ସମ୍ବଲପୁରୀ ନାଇଁ କରୁ, ଅଲଗା ଦିନ ଗୋଟେ କର୍ମା।
ହଁ, ଠିକ ଅଛି।
ଆଗୋ ଆସ ଲୋ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଆଗ ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ଗୋପପୁର ବାର୍ତ୍ତା ତୁମକୁ ଜଣାଲୋ ଆସଲ ଗନ୍ଧର୍ବ କୁମାରୀ। ଆର୍ ତୁମେ ନ ଆସିଲେ ଗଲା ମୋ ଜୀବନ ଦୂତୀକେ ଗୋ ଦୂତୀକେ, ଅଙ୍ଗେ ବିନ୍ଧୁଛି ପଞ୍ଚବାଣ ଗୋ ଦୂତୀକେ। ବାବୁରେ, ତାପରେ ଦୂତୀ ଯେତେବେଳେ ଆସି ଯାଏସନ୍, ସେନେ ଗୋଟେ ବଢ଼ିଆ ଷ୍ଟେପ୍ଟେ ଥିସି।
ହଁ ହଁ
ପୁରା ସୁନ୍ଦର ଲାଗ୍ସି।
ସେ ଷ୍ଟେପ୍ ବି ଶୁଣାଦେବା।
ସେ ଷ୍ଟେପ୍ ବି ଶୁଣା।
ଠିକ ଅଛି।
ଆଗ ଅଧା ଦୂରୁ ଦେଖି ହରି ଆଗ ଆସୁଛି ଦୂତୀ କାନ କରିଣ ଶଙ୍କା ଦୀନ ବନ୍ଧୁ ଦୀନ ବନ୍ଧୁ, ଦୂତିକା ପାଶେ ମିଳିଲେ ଦୀନ ବନ୍ଧୁ। ଆଗ ଦୂତୀଙ୍କୁ ଦେଖି ହରଷ ହଇଲେ, ମୁଖେ ଚୁମ୍ବନ ଦେଇ କୋଳେ ଧରିଲେ। ଦୁଃଖର ବେଦନା କହିବା ପାଇଁ, ଦୁଃଖର ବେଦନା କହିବା ପାଇଁ ଆନନ୍ଦ ହୋଇଲେ ନନ୍ଦ କହ୍ନାଇ ଯେ ଦୂତୀ ହସ୍ତଙ୍କୁ ଧରିଣ। ଆଗ ଶୁଭ କାର୍ଯ୍ୟ ପାଇଁ ତୁମକୁ ଡାକିଲି ଦୂତୀକେ ଗୋ ଦୂତୀକେ, ଆଜ କରିବ ମୋ କାମ ପୂର୍ଣ୍ଣ ଗୋ ଦୂତୀକେ।
ଗୋଟେ ଭଲଟେ ଗୋଟେ ଅଛି।
ବହୁତ ପଦ ହିସାବରେ ତାର ରାଇଟ୍।
ପଦ ହିସାବରେ।
ଯେ ସେ ଦୂତୀକେ ଯେତେବେଳେ ତାର ଡାକିଦେଲ, ସମ୍ବଲପୁରୀ ପ୍ୟାଟର୍ନରେ କେନ୍ତା ଡାକସ?
ହଁ। ସେ ସମ୍ବଲପୁରୀ ପ୍ୟାଟର୍ନରେ ଡାକବାରଟା ତ ଡାକସି।
ହଁ।
ଯେ ଯେତେବେଳେ ଦୂତି ଆସନ୍, ମୋତେ କହେସନ୍, କାଁ ହେଲା ଗୋ ବାବୁ, ଏତେ ଡାକଲ ବୋଲିକରି କହେସନ୍।
ହୁଁ ହୁଁ
ଯେତେବେଳେ ଗୋଟେ ଛୋଟିଆ ସମ୍ବଲପୁରୀ ଗୋଟେ ପୁରୁଣା ଗୋଟେ ଅଛେ।
ହଁ, ଠିକ୍ ଅଛି।
ଏ ରାଧାର ବିନା ମୁଇଁ ମରୁଚେଁ ଝୁରି ଗୋ ଦୂତି ସହି, ରାଧା ମୋର ରସ ସାଗରୀ, ଏ ରସଲତା ସେ, ଏ ରସଲତା ସେ ପଦ୍ମ କୁମାରୀ ଗୋ ଦୂତି ସହି, ମହୁ ଭରା ମହୁ ବାଲି, ଆର୍ ଯା ଜଲ୍ଦି ରାଧାର ପୁରୀ ରସେଇ ପସେଇ ଆନବୁ। ଏଟା ଟିକେ ସ୍ପିଡରେ ପଳେଇ ସ୍ଲୋ କର୍ମା ଗୋଟେ ଦିନ।
ହଉ, ଯାହା ହଉ, ଠିକ୍ ଅଛି ଭାଇ, ଆଜି ଆମେ ଭେଟ ପଡ଼ିକି ଧନ୍ୟ ହେଇଗଲା। ହଉ।